ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସମସ୍ତେ ରାଜଙ୍କ ପରିବାରରେ ମିଶିକି ଭଗବାନ ଗଣେଶଙ୍କର ଆଳତି କରୁଛନ୍ତି, ତାପରେ ପୂଜା ସାରିଲା ପରେ ଅନୁ ଭଜନ ଗାଇଛନ୍ତି ଆଉ ସମସ୍ତେ ନମସ୍କାର କରିଛନ୍ତି। ଏହାପରେ ପୁରୋହିତ କହିଛନ୍ତି, ଏଥର ଆଳତି ନେଇ ସମସ୍ତଙ୍କୁ ଦେଇଦିଅ। ତ ଏହା ଗାୟତ୍ରୀ କହିଛନ୍ତି, ରିୟା ମା ନେ ଆଳତି ସମସ୍ତଙ୍କୁ ଦିଏ। ରିୟା କହିଛନ୍ତି, ନାଇଁ ମାମା। ପୁରୋହିତ କହିଲେ ନା, ଅନୁଙ୍କର ଭଜନରେ ଭଗବାନ ସ୍ୱୟଂ ଆସିଯିବେ, ତ ତେଣୁ ଅନୁ ହିଁ ଆଳତି ସମସ୍ତଙ୍କୁ ଦିଅନ୍ତୁ। ଆଉ ସମସ୍ତଙ୍କୁ ଅନୁ ଭଜନ ଗାଇକି ଯେତେବେଳେ ଭଗବାନଙ୍କ ଦର୍ଶନ କରାଇଛନ୍ତି, ଆଳତି ବି ସିଏ ହିଁ ଦେବା ଠିକ୍ ହେବ। ତ ତାଙ୍କ କଥା ଶୁଣିକି ଗାୟତ୍ରୀ କହୁଛନ୍ତି, ମା ଅନୁ, ଯେ ଆଳତି ସମସ୍ତଙ୍କୁ ଦେଇଦେ। ତ ଅନୁ ହଁ କହିଛନ୍ତି। ଏହାପରେ ଆନିଶା ମନେ ମନେ କହୁଛନ୍ତି, ଯିଏ କିଛି ସମୟ ପୂର୍ବରୁ ଏ ଘରର ପରିବାରର ନିଜର ଅଧିକାର ପାଇଁ ବୋହୂ ହେବା ପାଇଁ ଲଢ଼େଇ କରୁଥିଲା, ଏବେ ସେ ଅନୁକୁ ନିଜ ହାତରେ ଆଳତି ଦେବା ପାଇଁ କେମିତି କହିଲେ? ଏହା ଭିତରେ କିଛି ନିଶ୍ଚିନ୍ତ ଗୋଟେ କାରଣ ଅଛି। ହଁ, ତାପରେ ଅନୁ କ'ଣ କରିଛନ୍ତି? ସମସ୍ତଙ୍କୁ ଆଳତି ଦେଇଛନ୍ତି। ତ ଏହାପରେ ରିୟା କହୁଛନ୍ତି ଏଲିନାଙ୍କୁ ଧୀରେ ସେ, ଏଲିନା, କାହିଁ କିଛି ତ ଏପର୍ଯ୍ୟନ୍ତ ତୁମ ପ୍ଲାନ୍ କାମ କଲାନି? ଅନୁ ତ ସମସ୍ତଙ୍କୁ ଆଳତି ଦେଇସାରିଲେଣି, କାହିଁ କିଛି ତ ହେଲାନି? ତ ଏଲିନା କହୁଛନ୍ତି, ଓହୋ ମ୍ୟାଡ଼ାମ୍, ମୁଁ ତ ନିଜେ ହିଁ ସେଇଆ ବୁଝିପାରୁନି। ତାପରେ ଅନୁ ସମସ୍ତଙ୍କୁ ଆଳତି ଦେଇସାରିଲା ପରେ ଆସିଛନ୍ତି ରିୟାଙ୍କ ପାଖକୁ। ଯେମିତି ରିୟାଙ୍କୁ ସେ ଆଳତି ଦେଇଛନ୍ତି, ତ ରିୟା ଆଳତି ନେଇଛନ୍ତି, ଠିକ୍ ସେତିକି ବେଳେ ସେ ହଲେଇ ଦେଇଛନ୍ତି ଆଉ ଆଳତି ଥାଳିଟା ଅନୁଙ୍କ ହାତରୁ ପଡ଼ିଯାଇଛି ଆଉ ସେଥିରେ ଥିବା ବାତିରେ ନିଆଁ ଲାଗିଯାଇଛି ରିୟାଙ୍କର ଶାଢ଼ୀରେ। ତ ଏହାପରେ ରିୟା ଚିଲେଇଛନ୍ତି, ନିଆଁ ନିଆଁ କରିକି ଯେମିତି ରିୟା ଚିଲେଇଛନ୍ତି, ଅନୁ କ'ଣ କରିଛନ୍ତି, କହି ସାଙ୍ଗେ ସାଙ୍ଗେ ବ୍ୟସ୍ତ ହେଇକି ପାଖରେ ପଡ଼ିଥିବା ଆସନ ଗୋଟେ ଆଣିକି ସେଥିରେ ନିଆଁକୁ ପିଟିବାକୁ ଲାଗିଛନ୍ତି ଆଉ ନିଜେ ପିଟି ପିଟିକି ରିୟାଙ୍କର ଶାଢ଼ୀରୁ ନିଆଁ ଲିଭେଇ ଦେଇଛନ୍ତି। ଏହା ଦେଖିକି ଯେମିତି ସମସ୍ତେ ପୁରା ଖୁସି ଅଛନ୍ତି, ଠିକ୍ ସେତିକିବେଳେ ରିୟା ବହୁତ ଜୋରରେ ରାଗି ଯାଇଛନ୍ତି। ଗାୟତ୍ରୀ ଆସିକି କହୁଛନ୍ତି କି, ରିୟା, ଆଜି ତୋ ଜୀବନ ଅନୁ ବଞ୍ଚେଇ ଦେଲା, ଶ୍ରୀ ଗଣେଶକୁ କୋଟି କୋଟି ନମସ୍କାର କି ଅନୁ ଲାଗି ଆଜି ତୁ ତୋ ନୂଆ ଜୀବନ ଫେରି ପାଇଲୁ। ତ ଏହାପରେ ରିୟା ରାଗିକି କହୁଛନ୍ତି, ଅନୁଙ୍କ ଲାଗି ମୁଁ ଜୀବନ ଫେରି ପାଇଲି? କ'ଣ କହିବାକୁ ଚାହୁଁଛ ମାମା ତମେ? ଆଜି ଅନୁ ହିଁ ମୋତେ ମାରିବାକୁ ଚାହୁଁଥିଲେ, ଏ ଅନୁ ଲାଗି ମୁଁ ଆଜି ମରିବାକୁ ଯାଉଥିଲି ଆଉ ଅନୁ ମୋତେ ବଞ୍ଚେଇଲେ। ଇଏ ତ କେବଳ ବାହାନା, ଅଭିନୟ, କ'ଣ କେହି ବୁଝିପାରୁନ? ତ ୟଶ କହୁଛନ୍ତି, ଇଏ କ'ଣ କହୁଛ ରିୟା ତମେ? ଆନିଶା କହୁଛନ୍ତି, ରିୟା, ତମେ ଏସବୁ କ'ଣ କହିଯାଉଛ? ତ ରିୟା କହୁଛନ୍ତି, ମୁଁ ଠିକ୍ କଥା କହୁଛି। ତ ଏହାପରେ ଗାୟତ୍ରୀ କହୁଛନ୍ତି, ରିୟା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ ଏମିତି କ'ଣ କହିଯାଉଛୁ? ଆଜି ତୁ ଯଦି ତୁ ତତେ ନିଆଁରୁ କେବଳ ଏ ଅନୁ ହିଁ ରକ୍ଷା କରିଛି, ହେଲେ ତୁ ଏମିତି କହିବାର ମାନେ? ତ ଠିକ୍ ସେତିକି ବେଳେ ରିୟା କହୁଛନ୍ତି, ଆପଣ କ'ଣ କିଛି ବୁଝିପାରିଲେନି ମାମା? ଇଏ ରାଜକୁ ଦେଖିବା ଲାଗି କେବଳ ଅଭିନୟ କରୁଥିଲେ, କେମିତି ରାଜଙ୍କର ସେ ପ୍ରଶଂସା ନେଇପାରିବେ। ତମେ ନିଜେ ବୁଝିପାରିଲନି କି ଇଏ ସବୁ କେବଳ ତାଙ୍କର ଦେଖାବଟି ଥିଲା? ପ୍ରଥମେ ତ ନିଆଁ ଲଗେଇକି ମୋତେ ମାରିବାକୁ ଚାହିଁଲେ ପକେଇକି ମୋ ଉପରେ, ଆଉ ଏବେ ସମସ୍ତଙ୍କ ବାହା ବାହା ହିଁ ନେବାକୁ ଚାହୁଁଛନ୍ତି। ତ ଆନିଶା କହୁଛନ୍ତି, ରିୟା, ତମେ କ'ଣ କହୁଛ ତମେ ନିଜେ ଜାଣିପାରୁଛ ତ? ଅନୁ ଏମିତି କରିବାର କାରଣ, ଅନୁ କାହିଁକି ତମ ସହିତ ଏମିତି କରିବେ? ତ ଠିକ୍ ସେତେବେଳେ ରିୟା କହୁଛନ୍ତି, ମୁଁ ତ ସେଇଆ ହିଁ କହୁଛି ନା ଅପା, ଅନୁ ମୋ ସହିତ ଏମିତି ହିଁ କରିଛନ୍ତି। କାରଣ ମୁଁ କ'ଣ କହିବି? ସିଏ ଚାହୁଁଛନ୍ତି କେବଳ ରାଜ ତାଙ୍କୁ ପ୍ରଶଂସା କରନ୍ତୁ, ରାଜଙ୍କ ସାମ୍ନାରେ ସିଏ ଭଲ ହେଇ ହୁଅନ୍ତୁ, ତ ଆଉ ମୋ ରାଜକୁ ମୋ ଠାରୁ ଛଡ଼େଇ ନେବାକୁ ସେ ଚାହୁଁଛନ୍ତି। ଠିକ୍ ସେତିକିବେଳେ ରାଜ ବହୁତ ଜୋରରେ ରାଗି ଯାଇଛନ୍ତି, କହୁଛନ୍ତି, ରିୟା ଚୁପ୍। ତ ଏହାପରେ ରିୟା ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ସମସ୍ତେ ରାଜକୁ ଦେଖିବାକୁ ଲାଗିଛନ୍ତି। ରାଜ ପୁରା ରାଗିକି କହୁଛନ୍ତି, ତମେ ଇଏ କ'ଣ କହିଯାଉଛ ରିୟା? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।